ଦେଖନ୍ତୁ, ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କ ସରକାର ସମୟରେ କାଲି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତାହା ନିଶ୍ଚିନ୍ତ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। 122ରୁ ଜଣ ଅଧିକ ମୃତ୍ୟୁବରଣ କରିଛନ୍ତି, ଅନେକ ଆହତ ମଧ୍ୟ ହୋଇଛନ୍ତି। ଯୋଗୀ ସରକାରଙ୍କ ପ୍ରଶାସନର ଏ ବିଫଳତା। ଯୋଗୀ ସରକାର ସମୟରେ ଯେଉଁ ସ୍ଥାନୀୟ ପ୍ରଶାସନମାନେ ଅଛନ୍ତି, ସେ ଠିକ୍ ଭାବେ ସଠିକ୍ ଢଙ୍ଗରେ ସେ ଯେଉଁ ସତ୍ସଙ୍ଗ ଚାଲିଥିଲା ତା'ର ବ୍ୟବସ୍ଥା କରିନଥିଲେ, ଯାହାଫଳରେ ସରକାରଙ୍କର ପ୍ରଶାସନର ବିଫଳତା ଯୋଗୁଁ ନିରୀହ ଲୋକମାନେ ମୃତ୍ୟୁବରଣ କଲେ, ଯାହା ନିଶ୍ଚିତ ଭାବେ ଆମେ ସମ୍ବେଦନଶୀଳ ପ୍ରସଙ୍ଗ। ଏହାକୁ ନେଇକରି ଆମେ ନିଶ୍ଚିତ ଭାବେ ବହୁତ ଦୁଃଖ ହିଁ ଲାଗୁଛି ଯେ ଯୋଗୀ ସରକାର ସମୟରେ ଭଣ୍ଡ ବାବାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏତେ ଦାୟିତ୍ୱ କାହିଁ ଦିଆଯାଉଛି? ଏ ଯେଉଁ ବାବା ଜଣକ ଥିଲେ, ସେ ତ ଫେରାର ଅଛନ୍ତି। ନା ତାଙ୍କୁ ପୋଲିସ ଏପର୍ଯ୍ୟନ୍ତ ଧରିବାର ସଫଳ ହେଉଛି, ନା ପ୍ରଶାସନରେ ଧରିବାର ସଫଳ ହେଉଛି। ତେଣୁ ସରକାର ଏଥିରେ ବିଫଳତା ପାଇଛି ଏବଂ ଏ ଭଣ୍ଡ ବାବା ଜଣକ ପୋଲିସରେ ଥିଲେ, ଇଣ୍ଟେଲିଜେନ୍ସରେ କାମ କରୁଥିଲେ, ତାପରେ ଆସି ବାବା ରୂପୀ ହେଇକିରି ବହୁରୂପୀ ଏନ୍ଡିଓ ସାଜିଲେ। ତାପରେ ଆପଣମାନେ ଦେଖିବେ, ସିଏ ଗୋଟେ ସତ୍ସଙ୍ଗ ଜରିଆରେ ଲୋକମାନଙ୍କୁ ଭ୍ରମିତ କରି ଭଣ୍ଡେଇ ନିଜକୁ ଗୋଟେ ବାବାର ପରିଚୟ ଦେଇ ଏହିପରି ଭାବରେ ଗୋଟେ ସତ୍ସଙ୍ଗ ଆୟୋଜନ କଲେ ଓ ଯାହାର ପରମିସନ୍ ଯୋଗୀ ସରକାର ଦେଲେ, ଯାହାଫଳରେ ନିରୀହ ଲୋକମାନେ ମୃତ୍ୟୁବରଣ କଲେ। ଆପଣମାନେ ଦେଖିବେ, ବିଜେପି ସରକାର ସମୟରେ ଆଶାରାମ ବାପୁଙ୍କୁ ଦେଖନ୍ତୁ, ରାମ ରହିମଙ୍କୁ ଦେଖନ୍ତୁ। ତେଣୁ ଏ ସରକାର ସବୁବେଳେ ଭଣ୍ଡ ବାବାଙ୍କୁ ପ୍ରୋତ୍ସାହନ ଦିଏ। ଯେଉଁମାନେ ଢୋଙ୍ଗି ହିନ୍ଦୁ, ସେମାନଙ୍କୁ ପ୍ରୋତ୍ସାହନ ଦିଏ ଏବଂ ଯେଉଁମାନେ ନିଜ କ୍ୟାରିୟରରେ ବିଫଳ ହୁଅନ୍ତି, ସେମାନେ ବାବା ହୁଅନ୍ତି, ନା କି ଯେଉଁମାନେ ଧ୍ୟାନ ତପ କରିବା ଲୋକ, ସେ ହିମାଳୟରେ ରୁହନ୍ତି, ଲୋକମାନେ ତାଙ୍କୁ ସମ୍ମାନ ଜଣାନ୍ତି, ହିନ୍ଦୁ ଧର୍ମର ଆସ୍ଥା ସେମାନଙ୍କ ପାଖରେ ଥାଏ ଏବଂ ପ୍ରତିଟି ହିନ୍ଦୁ ତାଙ୍କୁ ନେଇ ଗୌରବ ମନେ କରେ। କିନ୍ତୁ ଏ ଯେଉଁ ଢୋଙ୍ଗି ବାବାମାନଙ୍କୁ ନେଇକରି ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି, ନିରୀହ ଲୋକ ମୃତ୍ୟୁବରଣ କରିଛନ୍ତି। ଆମେ କହୁଛୁ, ଆମେ ଡିମାଣ୍ଡ କରୁଛୁ, ଏହା ଉପରେ ଗୋଟେ ସ୍ୱତନ୍ତ୍ର ଇନକ୍ୱାରି ହେଉ। ଏହା ପଛରେ କେଉଁମାନେ ଥିଲେ, ପ୍ରଶାସନ ଯେଉଁମାନେ ଥିଲେ, ସେଠାକାର ଯିଏ ଡିଏମ୍ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଯୋଗୀ ସରକାର ସସ୍ପେଣ୍ଡ କାହିଁକି କରିନାହାନ୍ତି? ତାଙ୍କ ଉପରେ ଆକ୍ସନ୍ କାହିଁ ନେଇନାହାନ୍ତି? ସ୍ଥାନୀୟ ପ୍ରଶାସନ ଉପରେ କୌଣସି ଆକ୍ସନ୍ କ'ଣ ପାଇଁ ନିଆଯାଏନି? ତେଣୁ ଯୋଗୀ ସରକାର ଏବେ ଲାଚାର ପାଲଟିଛି। ଯୋଗୀ ସରକାର ସମୟରେ ଏ ହିନ୍ଦୁମାନେ ବିପଦରେ ଅଛନ୍ତି ଏବଂ ଯେଉଁମାନେ ଢୋଙ୍ଗି ହିନ୍ଦୁ, ସେମାନେ ଆରାମରେ ବୁଲୁଛନ୍ତି ଏବଂ ଯେଉଁମାନେ ହିନ୍ଦୁ, ଯେଉଁମାନଙ୍କର ଆସ୍ଥା ହିନ୍ଦୁ, ସେମାନେ ଆଜି ବିଫଳରେ ଅଛନ୍ତି।
ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ବି ଲୋକମାନେ ବହୁତ ଧର୍ମପରାୟଣ, ବହୁତ ଠାକୁର ବିଶ୍ୱାସୀ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବି ଚାଲିଲା, ତ ଏମିତି କିଛି ଘଟଣା ଓଡ଼ିଶାରେ ହେବ ବୋଲି ଆଶଙ୍କା କରାଯାଇପାରେ?
ଦେଖନ୍ତୁ, ଆମେ ତ କହିଛୁ ଯେ ଏମାନଙ୍କର ରକ୍ତରେ ହିଁ ହିଂସା ଅଛି। ଭାରତୀୟ ଜନତା ପାର୍ଟି ଓ ତାଙ୍କ ଦ୍ୱାରା ଅନୁବନ୍ଧିତ ଥିବା ସଂଗଠନ ଆମର ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ହେଉ, ଆରଏସ୍ଏସ୍ ହେଉ, ଏମାନେ ପ୍ରତିଟି ଜାଗାରେ ହିଂସା କାର୍ଯ୍ୟ କରନ୍ତି। ଆପଣ ଦେଖିବେ, 2000ରୁ 2009 ମସିହା ପର୍ଯ୍ୟନ୍ତ ବିଜେପି ବିଜେଡ଼ିର ଆଲାଏନ୍ସ ସରକାର ଥିଲା। କନ୍ଧମାଳରେ ଅଶାନ୍ତି ହେଲା, କନ୍ଧମାଳରେ ହିଂସା ହେଲା, କନ୍ଧମାଳ ଅଶାନ୍ତ ହୋଇଗଲା ସେ ସମୟରେ। ଏବେ ଯେତେବେଳେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେ ସମୟରେ ଆପଣମାନେ ଦେଖନ୍ତୁ, ପ୍ରଥମେ ବାଲେଶ୍ୱରରେ ହିଂସା ହେଲା, ଗତକାଲି ଆପଣ ଦେଖିଲେ କଂଗ୍ରେସ ଭବନ ସାମ୍ନାରେ ହିଂସା ହେଲା। ତେଣୁ ଏ ସରକାର ଯେଉଁ ଯେଉଁ ଜାଗାରେ ସରକାର ଅଛି, ମଣିପୁରରେ ବି ଡବଲ ଇଞ୍ଜିନ୍ ସରକାର ଅଛି, ସେଠି ହିଂସା ହେଉଛି। ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ୍ ସରକାର ଅଛି, ସେଠି ହିଂସା ହେଉଛି। ତେଣୁ ଯେଉଁ ଯେଉଁ ଜାଗାରେ ଏମାନଙ୍କର ସରକାର ଅଛି, ସେମାନେ ଅରାଜକତା କରନ୍ତି, ହିଂସା କରନ୍ତି ଏବଂ ବିଦ୍ୱେଷର ବିଷମଞ୍ଜି ବୁଣନ୍ତି, ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରନ୍ତି ଏମାନେ। ତେଣୁ ଏମାନଙ୍କ ଠାରୁ ଦୂରେଇ ରହିବା ଭଲ। ଓଡ଼ିଶା ଲୋକ ଜାଣିଛନ୍ତି, ବୁଝିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଅଶାନ୍ତ ହେବେ। ତେଣୁ ସେମାନେ ସଚେତନ ଅଛନ୍ତି। ଆମେ ଓଡ଼ିଶାବାସୀଙ୍କୁ ଅପିଲ କରିବୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏବଂ ଆମେ ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଠି ହିଂସାରେ ସ୍ଥାନ ନାହିଁ। ଯେଉଁମାନେ ହିଂସା କରିବେ, ତାଙ୍କ ଉପରେ ପ୍ରଶାସନ, ପୋଲିସ ପ୍ରଶାସନ, ଏମାନେ ସମସ୍ତେ ଆଗକୁ ଆସନ୍ତୁ ଏବଂ ସେମାନଙ୍କ ଉପରେ ଆକ୍ସନ୍ ନିଅନ୍ତୁ।